ସୃଷ୍ଟିର ଦୀର୍ଘାୟୁ ପାଇଁ ମଞ୍ଜି ଏକ ବରଦାନ। ଏବେ କିନ୍ତୁ ଏହି ମଞ୍ଜିକୁ ବ୍ୟବହାର କରି ଚାଇନା ଆରମ୍ଭ କରିଛି ବାୟୋ ଟେରୋରିଜମ। ଆମେରିକାରୁ ଆସିଛି ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେବା ଭଳି ଏମିତି ଭୟଙ୍କର ଖବର। ଭୂତାଣୁ ପରେ ଏବେ ଘାତକ ମଞ୍ଜି ପଠାଇ ଆମେରିକା ବିରୁଦ୍ଧରେ ଚୀନ ଆରମ୍ଭ କରିଛି ଏଗ୍ରିକଲଚରାଲ ବାୟୋ ଟେରୋରିଜମ। ଉଦ୍ଦେଶ୍ୟ ଆମେରିକାକୁ ଆର୍ଥିକ ଭାବେ ଦୁର୍ବଳ କରିବା। ଆମେରିକାରେ ପହଞ୍ଚୁଛି ସରପ୍ରାଇଜ ପାର୍ସଲ। ବିନା ଅର୍ଡରରେ ବିନା ମୂଲ୍ୟରେ ମିଳୁଛି ଏହି ସରପ୍ରାଇଜ ପାର୍ସଲ। ପାର୍ସଲ ଉପରେ ଲେଖା ରହୁଛି ଜୁଏଲାରୀ, କିନ୍ତୁ ପ୍ୟାକେଟ ଖୋଲିଲେ ମିଳୁନି ଜୁଏଲାରୀ ବା ଗହଣା ଗାଣ୍ଠି। ମିଳୁଛି ଧଳା ଓ ହଳଦିଆ ରଙ୍ଗର କାଗଜରେ ଗୁଡ଼ା ଯାଇଥିବା କିଛି ମଞ୍ଜି, ଯାହାକି ଦେଖିବାକୁ ସମ୍ପୂର୍ଣ୍ଣ ସାଧାରଣ ବୀଜ ପରି, କିନ୍ତୁ ତାହା ଏତେ ଘାତକ ଯେ ସାରା ସୃଷ୍ଟିକୁ ବିନାଶ ମୁଖକୁ ଠେଲି ଦେଇପାରେ। ପଶୁପକ୍ଷୀ, ବୃକ୍ଷଲତା ଓ ମାନବ ସମାଜକୁ ଏହା ଧ୍ୱଂସ କରିଦେଇପାରେ। ହଜାର ହଜାର ସଂଖ୍ୟାରେ ଏହି ପାର୍ସଲ ଗୋଟିଏ ସ୍ଥାନରୁ ହିଁ ଆମେରିକାରେ ପହଞ୍ଚୁଛି। ଯଦିଓ ଭାରତରେ ଏହି ମଞ୍ଜି ଏଯାଏଁ ପହଞ୍ଚି ନାହିଁ, ତଥାପି କେନ୍ଦ୍ର କୃଷି, ସମବାୟ ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଏନେଇ ସବୁ ରାଜ୍ୟକୁ ସତର୍କ କରାଇଦେଇଛି। ଆମେରିକାର ଲୁସିଆନାରେ ରହୁଥିବା ଜଣେ ବ୍ୟକ୍ତି ଜୁଲାଇ 24ରେ ଏମିତି ଏକ ରହସ୍ୟମୟ ପ୍ୟାକେଟ ପାଇଥିଲେ। ଜୁଏଲାରୀ ବୋଲି ଲେଖାଥିବା ଏହି ପ୍ୟାକେଟରୁ ବାହାରିଥିଲା କିଛି ଅଜଣା ମଞ୍ଜି। ଏହା କି ପ୍ରକାରର ମଞ୍ଜି ତା ପାର୍ସଲ ଉପରେ ଲେଖା ନଥିଲା। ସମ୍ପୃକ୍ତ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ପ୍ୟାକେଟକୁ ଓଲଟ ପାଲଟ କରି ଦେଖିଥିଲେ। ସେଥିରେ ବିଦେଶୀ ଭାଷାରେ କିଛି ଲେଖାଥିଲା, ଯାହା ତାଙ୍କୁ ସନ୍ଦେହରେ ପକାଇଥିଲା। ସେ ତୁରନ୍ତ ଦେଶର କୃଷି ଏବଂ ପରିବେଶ ବିଭାଗକୁ ଜଣାଇଥିଲେ। ଏଭଳି ସରପ୍ରାଇଜ ପ୍ୟାକେଟରେ କିଛି ରହସ୍ୟ ଥିବା ଭାବି ବିଭାଗ ତୁରନ୍ତ ଏହି ଖବର ସାର୍ବଜନୀନ କରିଥିଲା। ମାସକ ମଧ୍ୟରେ ଆମେରିକାର ହଜାର ହଜାର ଲୋକଙ୍କ ନିକଟରେ ଏହି ପାର୍ସଲ ପହଞ୍ଚି ସାରିଥିଲା। କିଏ ପଠାଉଥିଲା, କୋଉଠୁ ଆସୁଥିଲା, ତାହା ସଭିଙ୍କୁ ଚିନ୍ତାରେ ପକାଇଥିଲା। ତନାଘନା ପରେ ଧରାପଡ଼ିଲା ଘଟଣାର ମୂଳ ରହସ୍ୟ। ଏହି ଭାଷା ଥିଲା ମାଣ୍ଡାରିନ୍, ଯାହା ଚୀନର ଭାଷା। ଆମେରିକାରେ ପହଞ୍ଚିଥିବା ପ୍ୟାକେଟ ମଧ୍ୟରୁ କିଛି ଚୀନରୁ ଏବଂ ଆଉ କିଛି ଉଜବେକିସ୍ତାନରୁ ଆସିଛି। ଆମେରିକା କୃଷି ବିଭାଗ ହୋସ ଉଡ଼ାଇଦେଲା ଏହି ସୂଚନା। ବିଭାଗ ତୁରନ୍ତ ଆଡଭାଇଜରୀ ଜାରି କଲା। ପ୍ୟାକେଟ ମିଳିଲେ ତାହାକୁ ନ ଖୋଲି ତୁରନ୍ତ ପୋଲିସକୁ ଜଣାଇବାକୁ ଦେଶବାସୀଙ୍କୁ ତାଗିଦ କରାଗଲା। ଭିନ୍ନ ପ୍ରଜାତିର ଏହି ରହସ୍ୟମୟ ବୀଜ କରୋନାର ଜନ୍ମଦାତା ଚୀନରୁ ହିଁ ଆସୁଛି ଜାଣିବା ପରେ ଆମେରିକାବାସୀ ମଧ୍ୟ ସ୍ତବ୍ଧ ରହିଗଲେ। ଆମେରିକା ବିରୁଦ୍ଧରେ ଚୀନର ଏହା ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର। କେବଳ ଆମେରିକା ନୁହେଁ, କାନାଡା, ୟୁକେ, ଜାପାନ ଓ ନ୍ୟୁଜିଲାଣ୍ଡକୁ ମଧ୍ୟ ପହଞ୍ଚିଛି ଏହି ବିଷ ମଞ୍ଜି। Bureau report, Nandighosh TV.